ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 31 ତାରିଖ। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ଆଜି ମାସର ବି ବର୍ଷର ବି ଶେଷ ଦିନ। ମେଷ ରାଶି, ଆପଣମାନେ ଆଜି ଟିକେ ମନରେ ଅଶାନ୍ତି ଯେତେ ବି ରହିଲେ ଖୁସି ହେବାକୁ ଚେଷ୍ଟା କରନ୍ତୁ। କୌଣସି ବି ମନ୍ତ୍ର ଆପଣ 108 ଥର ଜପ କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିଯିବ। ବୃଷ ରାଶି, ଆଜି ଆପଣଙ୍କ ମନଟି ବହୁତ ଆନନ୍ଦ ଉଲ୍ଲାସ ହିଁ ରହିବ, ବହୁତ ଖୁସି ରହିବେ। ନିଜ ପରିବାରକୁ କିଛି ନୂଆ ଉପହାର ଦେବେ। କୌଣସି ବାହାର ଜାଗାକୁ ମଧ୍ୟ ଆଜି ଆପଣ ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶି, ବର୍ଷର ଶେଷ ଦିନ, କାହା ସହିତ ବି ଝଗଡ଼ା କରନ୍ତୁ ନାହିଁ। ଆଜି କିଛି ଅଘଟଣ ବି ଘଟିପାରେ। ଯେକୌଣସି ଠାକୁରଙ୍କୁ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। କର୍କଟ ରାଶି, କର୍ମକ୍ଷେତ୍ରରେ ଅଗ୍ରସର ରହିବେ। କୌଣସି ଲୋକ ଆପଣଙ୍କ ପଛପଟୁ ଆପଣଙ୍କୁ କିଛି ଅଘଟଣ ଘଟାଇପାରେ, ସେଥିପ୍ରତି ବି ସତର୍କତା ଅବଲମ୍ବନ କରିବେ। ଆଜି ଓମ୍ ନମ ଶିବାୟ 108 ଥର ଜପ କରି ନିଜ କାମ ଆରମ୍ଭ କରନ୍ତୁ। ସିଂହ ରାଶି, ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ଟଙ୍କା ପଇସା ଆଜି କୌଣସି ଜାଗାରୁ ମିଳିବାର ଚାନ୍ସ ଅଛି, ମିଳିଯିବ। ମନଟି ବହୁତ ଆନନ୍ଦ ଉଲ୍ଲାସରେ ଆପଣ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। କନ୍ୟା ରାଶି, ଦୂରଯାତ୍ରା ଅଛି, କିଛି ସାଙ୍ଗସାଥୀଙ୍କୁ ନେଇ ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି। ସେମାନଙ୍କୁ କିଛି ଦ୍ରବ୍ୟ ମଧ୍ୟ ଉପହାର ଦେବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ତୁଳା ରାଶି, କର୍ମକ୍ଷେତ୍ରରେ ଅବନତି, ମନଟା ଦୁଃଖ ରହିବ, କିନ୍ତୁ ଯେହେତୁ ଆଜି ମାସର ଶେଷ ଦିନ, ମନକୁ ଦୁଃଖ କରନ୍ତୁ ନାହିଁ। ଆପଣ ମା ଦୁର୍ଗାଙ୍କ ନାଁ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଆଜି କିଛି ବାହାରେ ବୁଲାବୁଲି କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ବିଛା ରାଶି, ପ୍ରେମିକ ପ୍ରେମିକାଙ୍କ ଦିନ, ଜୀବନସାଥୀଙ୍କୁ ନେଇ ବାହାରକୁ ବୁଲିବାକୁ ଯିବେ। ସେମାନଙ୍କୁ କିଛି ଭଲ ଖାଦ୍ୟ ଖାଇବାକୁ ମଧ୍ୟ ଦେଇପାରନ୍ତି। ତାଙ୍କ ପାଇଁ ନୂଆ ଚପଲ ମଧ୍ୟ ଆଜି କିଣିବେ। ବ୍ୟୟ ଟିକେ ଅଧିକ ରହିବ। ଧନୁରାଶି, ଆଜି ଟିକେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ତଥାପି ମନ ଆପଣଙ୍କର ଖୁସି ହିଁ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ନାଲି କଲର। ମକର ରାଶି, ନିଜ କର୍ମକ୍ଷେତ୍ରରୁ ଟିକେ ବାହାରକୁ ଯାଇ ସମସ୍ତଙ୍କ ସହିତ ମିଳାମିଶା କରନ୍ତୁ, ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ଦେଖିବେ ଆଜି ଆପଣଙ୍କ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। କୁମ୍ଭ ରାଶି, ଆପଣଙ୍କ ଦିନଟି ଆଜି ବହୁତ ଆନନ୍ଦ ଉଲ୍ଲାସରେ କଟିଯିବ। କିଛି ଭୋଜି ଭାତ କରିପାରନ୍ତି। ନିଜ ସ୍ୱାମୀକି କିମ୍ବା ନିଜ ପତ୍ନୀକୁ କିଛି ଗିଫ୍ଟ ଆଜି ଦେଇପାରନ୍ତି। ଦିନଟି ଆପଣ ଆଜି ଆନନ୍ଦ ଉଲ୍ଲାସରେ ହିଁ ଭରି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ମୀନ ରାଶି, ଆପଣମାନେ ତ ଆଜି ବହୁତ ଆନନ୍ଦ ଉଲ୍ଲାସରେ ହିଁ ଦିନଟି କଟେଇବେ। ଆଜି କିଛି ସୁନା ଦ୍ରବ୍ୟ ମଧ୍ୟ କିଣିକିରି ଆଣିପାରନ୍ତି ଘରକୁ, କିଛି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିକିରି ଆଣିପାରନ୍ତି। ଆଗକୁ ଆପଣଙ୍କର ବହୁତ ଉନ୍ନତି ହେବାର ମଧ୍ୟ ଦେଖାଉଛି। ଆପଣ ଆଜି ଓମ୍ ଦୁମ୍ ଦୁର୍ଗା ନମର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଗାମୀ ବର୍ଷ ଆପଣଙ୍କ ପାଇଁ କେତେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଆପଣ ଆଜିର ଏଇ ନୂଆ ବର୍ଷ ଆରମ୍ଭ ଯେଉଁ ହେବାକୁ ଯାଉଛି, କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ସଫଳ ହେବାକୁ ଚାହୁଁଛନ୍ତି, କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ 5 ମିନିଟ୍ ପାଇଁ ଏଇଭଳି ଭାବେ କୁବେର ମୁଦ୍ରା କରନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। ଏଇ କୁବେର ମୁଦ୍ରା କରିବାର 43 ଦିନ ଭିତରେ ଆପଣ ଦେଖିପାରିବେ ଆପଣଙ୍କ ଉନ୍ନତି କେଉଁଭଳି ଭାବରେ ହେଉଛି। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।